ବରଫ ଝଡ଼ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଲା ଆମେରିକାର ଘରୋଇ ବିମାନ। 7 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ମାଇନ୍ ବାଙ୍ଗର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଘରୋଇ ବ୍ୟବସାୟିକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। 7 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ କ୍ରୁ ସଦସ୍ୟ ଗୁରୁତର ଅଛନ୍ତି ବୋଲି ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ FAA କହିଛି। ବମ୍ବାର୍ଡିୟର ଚ୍ୟାଲେଞ୍ଜର 600 ବିମାନରେ 8 ଜଣ ଯାତ୍ରୀ ଥିଲେ। ଗତକାଲି ରାତିରେ ଉଡ଼ାଣ ଭରିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା, ଯେତେବେଳେ ନ୍ୟୁ ଇଂଲଣ୍ଡ ଏବଂ ଦେଶର ଅନେକ ଅଞ୍ଚଳରେ ଏକ ବିଶାଳ ଶୀତ ଝଡ଼ ଚାଲିଥିଲା। ବୋଷ୍ଟନଠାରୁ ପ୍ରାୟ 200 ମାଇଲ ଉତ୍ତରରେ ଥିବା ଏହି ବିମାନବନ୍ଦରରେ ଦୁର୍ଘଟଣା ହୋଇଥିଲା। ଫେଡେରାଲ କର୍ତ୍ତୃପକ୍ଷ ଏବଂ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ରେକର୍ଡିଂ ଅନୁଯାୟୀ ଟେକ୍ ଅଫ୍ ଚେଷ୍ଟା କରିବା ସମୟରେ ଜେଟ୍ଟି ଓଲଟି ପଡ଼ି ଜଳିଯାଇଥିଲା। ବିମାନଟି ରାତି ପ୍ରାୟ 7ଟା 45ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ଏବଂ ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ ଏହି ବିମାନ ଦୁର୍ଘଟଣାର ତଦନ୍ତ କରୁଛନ୍ତି। ବରଫ ଝଡ଼ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଲା ଆମେରିକାର ଘରୋଇ ବିମାନ। 7 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ମାଇନ୍ ବାଙ୍ଗର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଘରୋଇ ବ୍ୟବସାୟିକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। 7 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ କ୍ରୁ ସଦସ୍ୟ ଗୁରୁତର ଅଛନ୍ତି ବୋଲି ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ FAA କହିଛି। ବମ୍ବାର୍ଡିୟର ଚ୍ୟାଲେଞ୍ଜର 600 ବିମାନରେ 8 ଜଣ ଯାତ୍ରୀ ଥିଲେ। ଗତକାଲି ରାତିରେ ଉଡ଼ାଣ ଭରିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା, ଯେତେବେଳେ ନ୍ୟୁ ଇଂଲଣ୍ଡ ଏବଂ ଦେଶର ଅନେକ ଅଞ୍ଚଳରେ ଏକ ବିଶାଳ ଶୀତ ଝଡ଼ ଚାଲିଥିଲା। ବୋଷ୍ଟନଠାରୁ ପ୍ରାୟ 200 ମାଇଲ ଉତ୍ତରରେ ଥିବା ଏହି ବିମାନବନ୍ଦରରେ ଦୁର୍ଘଟଣା ହୋଇଥିଲା। ଫେଡେରାଲ କର୍ତ୍ତୃପକ୍ଷ ଏବଂ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ରେକର୍ଡିଂ ଅନୁଯାୟୀ ଟେକ୍ ଅଫ୍ ଚେଷ୍ଟା କରିବା ସମୟରେ ଜେଟ୍ଟି ଓଲଟି ପଡ଼ି ଜଳିଯାଇଥିଲା। ବିମାନଟି ରାତି ପ୍ରାୟ 7ଟା 45ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ଏବଂ ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ ଏହି ବିମାନ ଦୁର୍ଘଟଣାର ତଦନ୍ତ କରୁଛନ୍ତି। ବରଫ ଝଡ଼ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଲା ଆମେରିକାର ଘରୋଇ ବିମାନ। 7 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ମାଇନ୍ ବାଙ୍ଗର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଘରୋଇ ବ୍ୟବସାୟିକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। 7 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ କ୍ରୁ ସଦସ୍ୟ ଗୁରୁତର ଅଛନ୍ତି ବୋଲି ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ FAA କହିଛି। ବମ୍ବାର୍ଡିୟର ଚ୍ୟାଲେଞ୍ଜର 600 ବିମାନରେ 8 ଜଣ ଯାତ୍ରୀ ଥିଲେ। ଗତକାଲି ରାତିରେ ଉଡ଼ାଣ ଭରିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା, ଯେତେବେଳେ ନ୍ୟୁ ଇଂଲଣ୍ଡ ଏବଂ ଦେଶର ଅନେକ ଅଞ୍ଚଳରେ ଏକ ବିଶାଳ ଶୀତ ଝଡ଼ ଚାଲିଥିଲା। ବୋଷ୍ଟନଠାରୁ ପ୍ରାୟ 200 ମାଇଲ ଉତ୍ତରରେ ଥିବା ଏହି ବିମାନବନ୍ଦରରେ ଦୁର୍ଘଟଣା ହୋଇଥିଲା। ଫେଡେରାଲ କର୍ତ୍ତୃପକ୍ଷ ଏବଂ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ରେକର୍ଡିଂ ଅନୁଯାୟୀ ଟେକ୍ ଅଫ୍ ଚେଷ୍ଟା କରିବା ସମୟରେ ଜେଟ୍ଟି ଓଲଟି ପଡ଼ି ଜଳିଯାଇଥିଲା। ବିମାନଟି ରାତି ପ୍ରାୟ 7ଟା 45ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ଏବଂ ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ ଏହି ବିମାନ ଦୁର୍ଘଟଣାର ତଦନ୍ତ କରୁଛନ୍ତି।